କରିପାରନ୍ତି। ଇଏ ମା ମାନଙ୍କର ଗୋଟିଏ ବଡ଼ ଫଳ। ଯାହା ହଉ, ଭାଗବତ ଅଧ୍ୟାୟଟି ଆମର ଶେଷ ହେଲେ। ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ କଥା ହେଲା ଯେ ଆଜିର ଅନୁଷ୍ଠାନ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ହେଉଛନ୍ତି, ତେଣୁ ମୁଁ ବର୍ତ୍ତମାନ ଆମ ନିକଟରେ ଥିବା ଶ୍ରଦ୍ଧେୟ ବକ୍ତା ରବିନାଥ ଦାସ ମହୋଦୟ କହିବି, ମାତ୍ର 10 ମିନିଟ୍ ଭିତରେ କଥାକୁ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ମୋହନ ପ୍ରଧାନଙ୍କର ଯୋଉ ମାନସିକ ପୂର୍ଣ୍ଣ ହେଲା, ତାରି ଉପରେ ଆପଣ ଟିକେ ଆଲୋକପାତ କରିବେ।
ସୁଇଚ୍ ମାର, ଖୁଣ୍ଟୁଛ କଣ?
ଜୟ ଜଗନ୍ନାଥ।
ସୁଇଚଟା ମରା ହେଇନି। ଡାଳ।
ବାସୁଦେବାୟ
ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଓମ୍ ନମୋ
ଦେଲେ କଣ
ଜଗନ୍ନାଥାୟ ନମୋ ନମଃ। ଓମ୍ ବିଶ୍ୱରୂପାୟ ନମୋ ନମଃ।
ଚାହା ଚାହା ନାହିଁ ସେଠି, ଇଆଡ଼େ ନୁହଁ, ସିଆଡ଼େ ବାହାର।
ଓମ୍ ଶଙ୍କର ଭଗବାନ ନମୋ ନମଃ।
ଆମେ ଗାଡ଼ି ଗାଡ଼ିଆ ଗାମୁଛା ନେଉନୁ, ଫେରେଇ ଦେବୁ, ଫେରେଇ ଦେବୁ।
ଶଙ୍କର ମାତା ସିଂହବାହିନୀ ଶାରଦେ ମମ କଣ୍ଠ ନିବାସାୟ
ଅନ୍ୟ କର୍ମକୁ ତମେ ଯଦି ଆଦୌ ଶ୍ରଦ୍ଧା ବଢିବ,
ଖୋଜୁଛି ଆଗେ ବୁଲା ଏଇ ଗିରି ଗିରି ଆସିଲେ, କହିଲେ ଗିରି ଆଇଲେ ଆସୁଛନ୍ତି ଘର ମଜା।
ବାକ୍ୟଦେବୀ ନମସ୍ତୁତେ। ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ମହାନ
ମୁଁ ତ କହୁଛି କାଲି ମୋର ଅଛି 8,000 ଟଙ୍କା ନୂଆ ଗାମୁଛା, ମାନେ ହଳଦିଆ ଗାମୁଛା ବଡ଼ ବଡ଼ ମୁଁ ନେଇଯିବି,
ପୁରୁଷଂ ସାକ୍ଷାତ ଦୈବ ଆଦି ଦେବଂ ଅଜಂ ଦେବୋ ଜଗତ ଗୁରୁ ଜଗତନାଥ ଜଗନ୍ନାଥ ସ୍ୱାମୀଙ୍କ ଚରଣ ତଳେ ଅକିଞ୍ଚନ କୋଟି କୋଟି ପ୍ରଣାମ।
ମନା କଲା।
ଆଜି ପବିତ୍ର ସତ୍ସଙ୍ଗରେ ସବୁ ତ ବର୍ଣ୍ଣନା ହେଇଯାଇଛି, ତାପରେ ଗୋଟିଏ ବର୍ଣ୍ଣନା ବାକି ରହିଯାଇଛି।
ସେ ଯଦି ପିଇବେ ଦେଇଦିଅ, ସେ ଇଏ 2 ଜଣ ପିଇବେ, ଦରକାର ନାହିଁ।
ଜଗନ୍ନାଥଙ୍କର ବର୍ଣ୍ଣନା କରିଦେଇଥିଲେ। ହରିହର ଏକ ଆତ୍ମା, ଯେଇ ହରି ସେଇ ହର। ହରିଙ୍କର ବର୍ଣ୍ଣନା ହେଇଯାଇଛି, ଆମ ମହାପ୍ରଭୁ କରିଦେଇଥିଲେ। ହର ରହିଗଲେ। ଶାନ୍ତାକାର ଯୋଉ ସାତାକାର ଭୁଜଙ୍ଗ ଶୟନ କରିଥିଲେ, ହରଙ୍କର ମନ ଭିତରେ ମୋର ଆଜି ପବିତ୍ର କାର୍ତ୍ତିକ ମାସରେ ଶଙ୍କର ଭଗବାନଙ୍କର ପୂଜା ନା, ଯେତେ ପୂଜା ସଂସାର ଭିତରେ ଆଜ୍ଞା ସବୁ ପୂଜା ଶଙ୍କର ଭଗବାନଙ୍କର। ସମସ୍ତ ପୂଜା ହେଉଛନ୍ତି ହର ହର ମହାଦେବଙ୍କର, କାହିଁକି ନା ଆତ୍ମା ହେଉଛନ୍ତି ଶଙ୍କର ଭଗବାନ। ତେଣୁ ସେଇ ଶଙ୍କର ଭଗବାନଙ୍କର ସ୍ୱରୂପ ବୋଲି ଆଉ ଗୋଟେ ଆବାଚନ ମଙ୍ଗଳାଚରଣ ବୋଲି ଆମେ ବିଷୟକୁ ଟିକେ ଗତି କରିବା। ସମୟ ମାତ୍ର 10 ମିନିଟ୍, 10 11, ଆଉ ଗୋଟିଏ ଇନ୍ଦ୍ରିୟ ବାକି ରହିଯାଇଛି। ସେ ଯୋଉ ଇନ୍ଦ୍ରିୟ ଭିତରେ ଆଉ କଣ ଚାଲିବ। ଜୟ ଜଗନ୍ନାଥ। ଶାନ୍ତାକାରଂ ଶିଖିନି ଦଶନ ନୀଳକଣ୍ଠ ସୁରେଶ ବିସ୍ତାଧାରଂ ସ୍ଫଟିକ ସଦୃଶଂ ଶୁଭ୍ରବର୍ଣ୍ଣ ସୁଭାଗ ଗୌରୀ ତନ୍ତ୍ର ତ୍ରିନୟନଂ ଯୋଗିନୀ କ୍ଷଣବନ୍ଦ ବନ୍ଦେ ଶମ୍ଭୋ ଭବଭୟହରଂ ସର୍ବଲୋକୈକନାଥಂ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବତ ସାଧିକେ ମଙ୍ଗଳଂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ।
ପ୍ରଥମେ ମହାଭାରତ ଆରମ୍ଭ ହେଇଥିଲା। ସେଇ ମହାଭାରତ ଗୋଟେ ଆଶୀର୍ବାଦ ସହିତ ମଙ୍ଗଳାଚରଣ।
ତାଳି ଆପଣ ଧରିବେ। ଜୟ ରାଧେ ଗୋପାଳ ବନମାଳୀ ନୀଳକଣ୍ଠ ପ୍ରାଣ ଧନ ମୁକୁନ୍ଦ ମୁରାରୀ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା ପୂଜିତା ସହଦେବେନ
ପାଖକୁ କଣ, ପାଖକୁ କଣ?
କନ୍ୟା ବରେ ଭବ। ଯୁଧିଷ୍ଠିର ଜାତ କନ୍ୟା, ଯୁଧିଷ୍ଠିର ଆଜ୍ଞା ଯୁଧିଷ୍ଠିରଙ୍କ ଭାଇ ସହଦେବ, ଯୁଧିଷ୍ଠିରଙ୍କଠୁ ଜନ୍ମ ହେଇ ସେ ନକୁଳକୁ ବାହାରକୁ ଭାଇ ନା। ଯୁଧିଷ୍ଠିର ହେଲେ ଶ୍ରେଷ୍ଠ। ତୀର ହେଲା ପର୍ବତ, ଶ୍ରେଷ୍ଠ ପର୍ବତ ହେଲା ହିମାଳୟ। ହିମାଳୟ ପର୍ବତ କନ୍ୟା ଯେ କିଏ ମା ପାର୍ବତୀ, ପର୍ବତ କନ୍ୟା ମା ପାର୍ବତୀ। ତାପରେ ନକୁଳେ ନ ବିବାହିତା, ଅକୁଳେ ନ, ଅକୁଳା ହେଲେ କିଏ? ଦେବଦେବ ମହାଦେବ। ଅକୁଳା ହେଲେ ମହାଦେବ।
ଯାହିଁ ନାହିଁ ଜନ୍ମ ନାହିଁ ମୃତ୍ୟୁ, ନାହିଁ ଜନ୍ମ ନାହିଁ ମୃତ୍ୟୁ, ନାହିଁ ପିତା ମାତା, ଅନାଦି ଈଶ୍ୱର ସେଇ ପରମ ଦେବତା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ତାଙ୍କର କୂଳ ନାହିଁ ନା ନାହିଁ, ନାହିଁ ଜାତି ନାହିଁ କୂଳ ନାହିଁ, ପିତା ମାତା ନାହିଁ, ଜନ୍ମ ନାହିଁ ମୃତ୍ୟୁ, ଅନାଦି ଦେବତା। ତେଣୁ ସେଇ ଯୋଉ ଅନାଦି ଦେବତା, ଅକୂଳ କୂଳହୀନ ଯେ କି ଦେବଦେବ ମହାଦେବ, ସେ ତାଙ୍କୁ ମାନେ ଅକୁଳେନ ବିବାହିତା। ସେ ଯୋଉ ପର୍ବତ ନନ୍ଦିନୀ ପାର୍ବତୀ ବିବାହ ହେଲେ କାହାକୁ? ଶଙ୍କର ଭଗବାନଙ୍କୁ। ସେ କଣ ହେଇଛି ନା ପୂଜିତା ସର୍ବଦେବେନ ସହଦେବେନ, ସହଦେବ ମଧ୍ୟ ମିଶିଥିବା ସମସ୍ତ ଦେବତାଙ୍କୁ ସେ କଣ ହେଲେ ପୂଜିତା ସହଦେବ ହାତନିଆ ସବ। ଆମର ଯୋଉ ବୋଲି ନାହିଁ ଆଜ୍ଞା, ସ୍ୱର୍ଗ ଗୋଟେ ବୋଲିছে ଜଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନାଟ୍ୟ ପଞ୍ଚଦେବ ନମସ୍ତୁତେ। ସର୍ବଦେବଙ୍କ ମଧ୍ୟରେ ରହିଛନ୍ତି ଯୋଉ ମା ଅମ୍ବିକା, ପୂଜିତା ସହଦେବେନ, ସେ ସମସ୍ତଙ୍କ ଦେବତା ଭିତରେ ଅମ୍ବିକା ପାର୍ବତୀ ମଧ୍ୟ ପୂଜା କରୁଛନ୍ତି। ସେଇ ଜଗତ ଜନନୀ ମା, ସେଇ ମାତୃଶକ୍ତି ମା ଆଜି ଆମର ସତ୍ସଙ୍ଗୀମାନଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଏ ଯୋଉ ବାବୁ କରିଛନ୍ତି ଆଜି ପବିତ୍ର ସତ୍ସଙ୍ଗ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ। ସେଇ ଦୁର୍ଗା ଦିବସ ଆସି ଶଙ୍କର ସାଇ ମା ବୋଲନ୍ଦେ
ନାମ ପଳେଇବ ସେଇଠି।
ଆଉ ସମସ୍ତ ସତ୍ସଙ୍ଗୀଙ୍କୁ କରେ ନମସ୍କାର, ପ୍ରେମାନନ୍ଦେ ମାଗେ ଆସିଲେ
ଯାଆନ୍ତୁ ଭାଇ, ସେଇଠିକି ଆସିବ।
ମୋର
ଶିବର ପ୍ରହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ସେଇ ପରମ ପାବନ ଭଗବାନ ବାଣୀ ଆଜି ସୁନ୍ଦର କଥା ମା ମଧ୍ୟ ଆଜି ଆଲୋଚନା କରୁଥିଲେ।
ସେଇଠି ପଳେଇବ।
କହିଥିଲେ କଣ ସମସ୍ତ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ କତିକି ଯେତେବେଳେ ଗଲେ, ଜଗନ୍ନାଥଙ୍କୁ କିଏ କହୁଛି ମା, କିଏ କହୁଛି ବାପା। ଆଜ୍ଞା ଗୋଟିଏ କଥା ମଜା କଥା ଆଜ୍ଞା, ଯାହା ସାରା ଭାରତବର୍ଷକୁ ଯାଉଛି ଏତେ ସୁନ୍ଦର କଥା।
ଭୋକ କଲାଣି, ତମେ ହଇଜା ନା, ମୋର ପଳେଇବ।
ଜଗନ୍ନାଥଙ୍କୁ ଭକ୍ତ କୋଉ ଭଳି ଭାବରେ ଡାକିବ? ଠାକୁର କହିଛନ୍ତି ଯେତେ ପ୍ରକାର ଡାକ, ତମେବ ମାତା ତମେ ତମେବ ମାତା ତମ ପିତା ତମେବ, ତମେବ ବନ୍ଧୁ ତମ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ।
ସେଠି ଗାମୁଛା ଥୋଇଛ? ଗାମୁଛା ଗଲାବେଳକୁ ନମିତାକୁ ଯାଇ ଦେଇଦିଅ ଦିଟା ଗାମୁଛା ଆମର କହୁଛନ୍ତି ନା।
ଜଗନ୍ନାଥଙ୍କୁ ଯୋଉ କହିଥିଲେ ରାଜା, ଜଗନ୍ନାଥଙ୍କ ମା ରୂପେ ତମେ କୌଣସି ରୂପରେ ପାଇପାରିବନି ଶୀଘ୍ର।
ରଜୁ କହୁଛି ଗଲାବେଳେ ତାକୁ ଦେଇ ଦେଇ ଗାମୁଛା। ଆମେ ଗାମୁଛା ଗାମୁଛା ନେବୁ।
ଜଗନ୍ନାଥଙ୍କୁ ଶୀଘ୍ର ପାଇବା କେମିତି?
ନାଇଁ ମ, କହୁଛି ଗାମୁଛା ସର୍ଟ ସେ କାହାକୁ ଗାମୁଛା କଣ?
ପ୍ରମାଣ ସହକାରେ ମହାନ ଗ୍ରନ୍ଥ ଦେଇଛି ଆଜ୍ଞା। ଯଦି ପ୍ରଭୁଙ୍କୁ ତମେ ପୁତ୍ର ରୂପରେ ଇଚ୍ଛା କରିବ, ତେବେ ଶୀଘ୍ର ପାଇଯିବ ଭେଟ, ଯୁଗେ ଯୁଗେ ମଧ୍ୟ ନାଁ ରହିବ। ଠାକୁର କହିଲେ ମତେ ଯିଏ ପୁଅ ରୂପରେ କାହିଁକି ନା ମୁଁ ହଉଛି ଶୂନ୍ୟ, ମୋ ରୂପ ନାହିଁ, ରସ ନାହିଁ, କିଛି ନାହିଁ। ଯୋଉ ମା ମତେ ଆଣି ସଂସାରକୁ ଦେଖେଇଲା ନା ଦଶେଇଲା ସେ ମୋର ସେଠ। ତେଣୁ ମତେ ଯେ ପୁତ୍ର ରୂପରେ ଆପଣମାନେ ଚାହିଁବେ, ସେ ଶୀଘ୍ର ପାଇବେ। ଆଜ୍ଞା ଆର ପ୍ରମାଣ କେତେ ଯୁଗରେ କୌଶଲ୍ୟା ପୁତ୍ର ରୂପରେ ଚାହିଁଥିଲା, ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା, ଆଉ ପୁତ୍ର ହୋଇନି। ଆଉ ଭାଗବତ କହିଥିଲା, ଆଉ ବୟସ ମୋର କାହିଁ ଗୋବିନ୍ଦ, ପାଇବି ପୁତ୍ର ରୂପ ଚାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଇଥିଲା ଜଗନ୍ନାଥଙ୍କୁ, ରାମ ରୂପେ ଅବତୀର୍ଣ୍ଣ ହେଇଲେ। ଆଉ ଦ୍ୱାପର ଯୁଗରେ ଆଜ୍ଞା ଦେବକୀ ମା ବନ୍ଦୀ ହେଇଗଲା, ସ୍ୱାମୀ ସହିତ ବିଚ୍ଛିନ୍ନ କରିଦେଲା। ମନ୍ତ୍ରୀମାନଙ୍କ କଥାରେ କଂସ ଯେତେବେଳେ ବିଚ୍ଛେଦ କରିଦେଲା, ଡିଭାଇଡ କରିଦେଲା, ତାର ନାରୀ ଏକର ଆଉ ସେକର କରିଦେଲା। ଆଉ କଣ ପୁତ୍ର ଶଙ୍କର ହବ ନା କଂସ ମରିବ ନା? ଯୋଉ ଭାର ବସିଏ କଂସ କାନ୍ଦି ଡାକିଥିଲା, ପ୍ରଭୁ ଅଷ୍ଟମ ଗର୍ଭ ହବ ନା କଂସ ମରିବ?
250 ଟଙ୍କା ଦିଅ, ରଖ।
ତେଣୁ ଭାଗବତ କହିନି, ଆକାଶେ
ନିଅ, ନଉଛୁ ରଖୁନା, ଗଲାବେଳେ ଇଏ ନେବ।
ଉଡ଼େ ନିଶାକର ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ।
କିସ ହେଲା? ରଖ, ପକେଟ ପଇସା ବାହାରିବନି ବାହାରି।
ଗୋବିନ୍ଦ ଗୋବିନ୍ଦ
କୃଷ୍ଣ ଭଗବାନ, କିନ୍ତୁ ଗୋବିନ୍ଦ ଉଦରୁ ବାହାର, ନିଜେ ଗୋବିନ୍ଦ। ଜଗତ ମଧ୍ୟ ଜନ୍ମ କରିବା ଦରକାର। ଯେ ଜଗତକୁ ଜନ୍ମ ଦେଲା ବାଲା, ତାକୁ ଆଗେ ଜନ୍ମ ଦେବ କିଏ? ଯାହା ହଉ, ତେଣୁ ଦେବକୀ ମଧ୍ୟ ପୁତ୍ର ରୂପରେ ଚାହିଁଥିଲା ହଉ, ତମ କହିବାରେ ତମେ ଆସିଲେ କଂସକୁ ବିନାଶ କରିବ। କାହିଁକିନା ଯୋଉ ଦୁଃଖ ଦଉଥିଲା ମୋ ଭାଇ, ହାତରେ ସାଙ୍ଗୁଳି ପୁଣି ଗୋଡ଼ରେ ସାଙ୍ଗରେ, ଆର କେତେ ବସି ଭାଇ ଖାଲୁଛି ଗୋବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଦେବକୀର ଦୁଃଖ ଆଉ ସହ୍ୟ କରିପାରିଲେନି ଜଗତର ନାଥ ଜଗନ୍ନାଥ କୃଷ୍ଣ ରୂପେ ଅବତାର ହେଲେ। ଯୋଉ କୃଷ୍ଣ ସ୍ୱୟଂ ବିଷ୍ଣୁ, ଭାଗବତ ଦେଖନ୍ତୁ, ସେଇ ବ୍ରହ୍ମା ତାଙ୍କର କଳ୍ପନାରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଇଛନ୍ତି। ଏଇ ଯୋଉ ଆମର ଭାଗବତ ଆଜି ସପ୍ତାହେ 7 ଦିନ ହେଉଛି, କାହିଁ 8 ଦିନ ହେଲାନି? ଯେତେବେଳେ ସୃଷ୍ଟି ସଚେତନ ହେଲା, କହିଲେ ବ୍ରହ୍ମା, ତମେ ବିଶାଳ ସୃଷ୍ଟି ସଚେତନ କର, ତମେ ମତେ ବର ମାଗ। ନା କଣ ପ୍ରଭୁ ବର ମାଗିବି? ନା ଗୋଟେ ଭାବ। କହିଲେ ପ୍ରଭୁ, ଯେତେ ଅଛି ତୋର ଭାବଟା ରହିବାଟା ଭଲ। ତେଣୁ ଭାବ ହିଁ ଭାଗବତ ନୁହେଁ ଆଜ୍ଞା। ଆଉ ଭାଗବତ ନା କଣ କର ନା ମାଗ, ଯଦି ନା ଦବ ନା ମୁଁ ସବୁଦିନ ଭାଗବତ ପଢ଼ିବି। ଯଥାସ୍ତି କହିଦେଲେ, କହିଲେ ବ୍ରହ୍ମା ଆଜ୍ଞା ଅହରହ ଭାଗବତ ପଢ଼ିଲେ। ଯେତେବେଳେ ପଢ଼ିଲେ କି କେତେ ପଢ଼ିବେ, କେତେ ଦିନ ପଢ଼ିବେ? କହିଲେ ବଡ଼ କଷ୍ଟ ହେଉଛି। ନା ଆଉ କଣ କରୁଛ? ନା ଗୋଟେ କାମ କର, ବର୍ଷକୁ ଥରେ ଭାଗବତ ସପ୍ତାହଟା କରିଦିଅ। ଭାଗବତ ସପ୍ତାହ ଆଜ୍ଞା, ପ୍ରଥମ ସପ୍ତାହ ଭାଗବତ ବସେଇଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ମା। ମୁଁ କହୁନି, ପୁରାଣ କହୁଛି। ସେଇ ଦିନରୁ ଭାଗବତ ସପ୍ତାହ 7 ଦିନ ଆଜ୍ଞା। ଆଉ କଣ କହିବି? ସେଟା ପୁରୁଷ କହୁଛି, ମନ କିଏ ଭଗବାନଙ୍କୁ ଡାକେ ନା କେତେବେଳେ ଭଜିବି? ଆଉ ଦିନ ଯାଏ କର୍ମ କରି, ରାତ୍ର ଯାଏ ନିଦ୍ରେ, ସମୟ ମୁଁ ଭଜିବି ରାମ ହରି ପଦେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମୁଁ ତ ଜଞ୍ଜାଳ ଭିତରେ ଅଛି, କେତେ କାମ ଆଜ୍ଞା ଜଞ୍ଜାଳ ଭିତରେ, କର୍ମମୟ ସଂସାରରେ ସମୟ କାହିଁକି ତତେ ମୁଁ ଟିକେ ଭଜିବି ପ୍ରଭୁଙ୍କୁ? ନା ହଇରେ ହତଭାଗା, ସମୟ ପାଉନି ନା। ହେଁ, ତୁ କଣ ଆଉ ନା ଦେଖ, ଦିନ ଯାକ କର୍ମ କଲି, ରାତି ବାଧା ଶୋଇଲି, ଆଉ ଭଜିବି କେତେବେଳେ? ଆମ ସଂସାର ଚଳେଇବି କେତେବେଳେ? ନା ଗୋଟିଏ କଥା ବାପା ନା, ଆରେ ଭାବ ନ ଜାଣିଲେ ଭାବ ନିଦାବତୀ ନେବ, ସପନ ସୁନ୍ଦରୀ ହୋଇ ଘର ଉଜାଡ଼ିବ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯଦି ଭାବ ନ ଜାଣିବୁ ତେବେ ଜୀବଟା ଅକାମ ହେଇଯିବ। ନା କେମିତି କାମ ହବ? ତାର ତତେ ସମୟ ମିଳିବନି। ଯୋଉଠି ଭାଗବତ ସପ୍ତାହ ହଉଛି, ରାମଚରିତ ମାନସ ସପ୍ତାହ ହଉଛି, ଗୋଟିଏ ମୁହୂର୍ତ୍ତ କଣ ହବନି? ଆରେ ଦଣ୍ଡେ ମିଶେ କ୍ଷଣେ ମାତ୍ର, ମୋ ନାମ ଜପୁଛି ମୁଁ ମାତ୍ର, ଗୋବିନ୍ଦ।
ଗୋବିନ୍ଦ
ଗୋଟିଏ ମୁହୂର୍ତ୍ତ ଯଦି କିଛି ନହେଲେ ତୁ ଯଦି ଶୋଇଲା ବେଳେ ଶୟନ କକ୍ଷରେ ଯଦି ଭଗବାନଙ୍କ ନାମ ଧରିକି ଶୋଇବୁ, ପ୍ରଭୁ ଏ ଜଞ୍ଜାଳ ଭିତରେ ତ ମୁଁ ଜଞ୍ଜାଳ କଲି, ଏତେ ବଡ଼ ଜଞ୍ଜାଳ ଦେଇଛ ତ ସମୟ ମିଳୁନି, ତେଣୁ ପ୍ରଭୁ ଶୋଇଲି, ପୁଣି ରାତି ପାଇଲେ କର୍ମ, ତେଣୁ ତୋର ମୋ ପ୍ରତି ଟିକେ ଦୟା କରି ଏତିକି ମୁଁ ଡାକୁଛି।
ଖାଇକି ଆଇଲ?
ଆଉ ଭଜିବା କିଏ ତେବେ ଆଜ୍ଞା? ଭଜନ କଣ ବନ୍ଦ ହବ? ଭଜନ ଚାଲିବ। ଅଭିରାମ ପରମହଂସ କହିଲେ, ତୁ ଯାଇକି ରାତିରେ ଶୋଇଲା ବେଳେ ପ୍ରଭୁ ପ୍ରଣାମ କରି ଶୋଇପାରିବୁ ନା? ଆରେ ତୁ କିସ ଭଜିବୁ ଭଜୁଛି ରହିছে ମାତ୍ର ସାଥରେ ମନ ମନ ଯିବ ଭାବ ପୂଜିବ ତୁଟିବ ଭବ ବନ୍ଧନ, ତୁଟିବ ଭବ ବନ୍ଧନରେ ଉଦ୍ଧବ, ତୁଟିବ ଭବ ବନ୍ଧନ। ଯଦି ଆପଣମାନେ ଗୋଟିଏ ମୁହୂର୍ତ୍ତ ଭଗବାନଙ୍କୁ ଡାକି କର୍ମ କରନ୍ତି, ରାତିରେ ଶୋଇ ପଡ଼ନ୍ତି ଆଜ୍ଞା, ସିଏ ତାର ଭଜିଲା, କେତା ପୁରୁଷ ଭଜିଲା, ଏ ଜୀବ ଅହରହ 21,000 ସହସ୍ର ହଜାର ଭଜୁଛି। ଗୋଟିଏ ମୁହୂର୍ତ୍ତ ଯଦି ଭଜନ ବନ୍ଦ ହେଇଯାଏ, ଜୀବ ରହିବନି ମା। ତେଣୁ ସିଏ ଭଜିବ, ତମେ ତମର ଶୋଇଲ। ରାତି ପାଇଗଲା, ରାତି ପାଇଲା ବେଳେ ସକାଳ ଯେତେବେଳେ କର୍ମ କର ସଂସାରକୁ ଯିବୁ, ଚେତା ପୁରୁଷ କହୁଛି ଟିକେ ମୁଣ୍ଡିଆ ମାରିଦେବୁ। ନା ମୁଣ୍ଡିଆ ମାରିଲେ କିଏ ଭଜିବ? ମୁଁ ତ କାମ କରିବି ନା। ଯେତେବେଳେ ପ୍ରଣାମ କରିବୁ ନା, ହାତ ଯୋଡ଼ିଦେବୁ ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ। ରାତି ହେଇଗଲା ପରେ ଯେତେବେଳେ ହାତ ଯୋଡ଼ିଲେ ମୁଣ୍ଡିଆ ମାରିବୁ, ମୁଁ ପ୍ରଭୁକୁ ପ୍ରଣାମ କଲି, ଲକ୍ଷ୍ମୀ ମା ଭଜିଲେ, ପାଦ ସେବିଲେ, ପ୍ରଭୁଙ୍କର ସିଏ ଭଜିଲେ, ସରସ୍ୱତୀ ବିରାଧନ କଲେ, ବ୍ରହ୍ମା ମଧ୍ୟ ଗାନ କଲେ, ଭଜନ ଚାଲିଲା, ତମ କର୍ମ ବି ଚାଲିଲା। ତେଣୁ ସେଟା କାଳ କେତେବେଳେ ଆଜ୍ଞା?
ବାପା ଚୂନ ଦିଆ ବାଜି ମାରୁନାହାନ୍ତି।
ସନ୍ଧି ସମୟ 24 ଘଣ୍ଟା ଭିତରେ ଆଜ୍ଞା ଗୋଟିଏ ଘଣ୍ଟା ହେଉଛି ସନ୍ଧି ସମୟ।
ନା, ଚୂନ ଦେଲେ ମନା କଲେ।
23 ଘଣ୍ଟା, 23 ଘଣ୍ଟା କାମ କର, ଆଉ ରହିଲା ଘଣ୍ଟା 60 ମିନିଟ୍। ତ୍ରିସନ୍ଧ୍ୟା, ତ୍ରିସନ୍ଧ୍ୟା ମାନେ ସନ୍ଧି ସମୟ। ସନ୍ଧ୍ୟା ସମୟଟା ହେଉଛି 3 ନମ୍ବର ସନ୍ଧ୍ୟା, ଆଉ ଗୋଟେ 1 ନମ୍ବର, ଆଉ ଗୋଟେ 2 ନମ୍ବର ରହିଲା। ସେ ତିନିଟା ସନ୍ଧ୍ୟା ଭିତରେ କ'ଣ କେତେବେଳେ ତୁ ଭଜି ପାରିବୁନୁ? ହେ ହତଭାଗା, ତୁ ଭଜି ପାରିବି ନା? ଆରେ ଦିନ ଦୁଃଖେ ରାତ ସୁଖେ ନିଦ୍ରାରେ ସାରୋ ମାନବ ଜନମ ଯଦି ବ୍ୟର୍ଥ କରୁଅଛ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
1 ନମ୍ବର ସନ୍ଧ୍ୟା, ସନ୍ଧି ସମୟ 5ଟା 50ରୁ 6ଟା 10 ପର୍ଯ୍ୟନ୍ତ 20 ମିନିଟ୍ ରହିଲା। ଏ 20 ମିନିଟ୍ ଭିତରେ କ'ଣ ଗୋଟିଏ ମିନିଟ୍ ତୁ ଭଜି ପାରିବୁନି ଏ ସନ୍ଧି ସମୟ? ନା ହଁ, ଭଜ, ମୁଣ୍ଡିଆ ମାରିଦେଲି ଆଉ। ଆଚ୍ଛା, 2 ନମ୍ବର ସନ୍ଧ୍ୟା 11ଟା 50ରୁ 12ଟା 10 ପର୍ଯ୍ୟନ୍ତ ଆଜ୍ଞା 2 ନମ୍ବର ସନ୍ଧି ସମୟ 20 40 ଗଲା।
ସେଇଟା ଏଇଠିକି ନେଇ ଆସ।
ତୃତୀୟ ସନ୍ଧ୍ୟା ଯାହାକୁ ଆମେ କହୁଛେ ତ୍ରିସନ୍ଧ୍ୟା, ତ୍ରିସନ୍ଧ୍ୟା 5ଟା 50ରୁ 6ଟା 10 ପର୍ଯ୍ୟନ୍ତ ତ୍ରିସନ୍ଧ୍ୟା। ସେଥିରେ ସେ ଯୋଉ ସନ୍ଧ୍ୟା 20 ମିନିଟ୍ ଭିତରେ ଆଜ୍ଞା କେଶ ଚାଳନ କରିବନି, ଶୟନ କରିବନି, ଭୋଜନ କରିବନି, ଚାରୋଟି ପଦାର୍ଥ ଆଜ୍ଞା ବନ୍ଦ। ସେ ସମୟ ମହାପାପ ହବ, ନରକ ହେଇଯିବ। ସେଇ 20 ମିନିଟ୍ ସନ୍ଧ୍ୟା ସମୟଟା ଆଜ୍ଞା, ସନ୍ଧ୍ୟା ସମୟ ସେ 20 ମିନିଟ୍ ଲାଗିବେ। ଏକ ଭୋଜନ, ଶୟନ ଏସବୁ ବନ୍ଦ କରିଦେବେ, ଚାରୋଟି ଜିନିଷ। ଯାହା ହଉ ଏତିକି କରିବା ନା ତେବେ ଜୀବନ ଖାଲି ହେଇଯିବ। ଯାହା ହଉ ଆମେ ତ କରିବା ଲୋକ।
ବୋଲ ଆନନ୍ଦ କବାର ହରି।
ତାପରେ ଦେଖନ୍ତୁ ଯେତେବେଳେ କେଦାର କୃଷ୍ଣ କହୁଛି,
ହୁଳୁହୁଳି ପକା। ଭୋକ କଲାଣି, ଖାଇଲେଣି।
ଯୋଉଠି ସତସଙ୍ଗ ହଉଛେ ଆଜ୍ଞା, ପ୍ରଭୁଙ୍କର ନାମ ନିଅ ବା ନ ନିଅ, ସତ୍ସଙ୍ଗ ଯୋଉଠି ହଉଛେ ସତ୍ସଙ୍ଗ ହେଇଗଲେ ନା। ସତସଙ୍ଗୀ ମାନଙ୍କୁ ଯେବେ ଦର୍ଶନ କରିବ ମଧ୍ୟ ଶୁଣ ବା ନ ଶୁଣ, ପରମାତ୍ମା କହିଛନ୍ତି ମୋ ବାଣୀ ଶୁଣ ବା ନ ଶୁଣ, ଭାଗବତ ପଢ଼ ବା ନ ଶୁଣ, ପଢ଼ ବା ନ ପଢ଼, ଗୀତା ପଢ଼ ବା ନ ପଢ଼, ଯଦି ଭାବଧାରା ଥିବ, ମନ ଥିବ, ହୃଦୟ ଥିବ, ତେବେ ସତ୍ସଙ୍ଗ ଆସିଲେ ମଧ୍ୟ ଆପଣ ନ ଶୁଣିଲେ ମଧ୍ୟ ଯାହା ହେଇଯିବେ। ସତ୍ସଙ୍ଗୀମାନଙ୍କ ଦର୍ଶନ ହେଇ ସତ୍ପୁରୁଷର ଦର୍ଶନ, ସେ ଆମର ନାଥ ଅଛି। ଜଗନ୍ନାଥ ଦର୍ଶନ ହେଇଗଲା, ଯାହା ହଉ ସମାପତ ଦର୍ଶନ ଆଜ୍ଞା। ବିଷୟ ତ ବିଷୟ ଆଜ୍ଞା ଅଛି କ'ଣ ଆମର କାଳିଦାସ ଆଜ୍ଞା। ହଉ, ଆଉ ଗୋଟିଏ କଥା ବା, ପାପ ହେଉଛି ସଂସାରରେ ଯୋଡ଼ିଏ। ଭାଗବତ ଶୁଣୁଛି କାହିଁକି? ବ୍ରହ୍ମାଙ୍କୁ ପଚରାଗଲା, ଏ 18,000 ଶ୍ଲୋକ ଭାଗବତ ହେଲା, ତାର ଭାବ କ'ଣ, ଅର୍ଥ କ'ଣ? ନା କିଛି ନାହିଁ। ଆଉ ନା କେବଳ ପାପ ଆଉ ପୁଣ୍ୟ ଦୁଇଟା ଜାଣିବା ପାଇଁ ଭାଗବତ ଶୁଣୁଛି। ଆପଣ ଯଦି ପୁଣ୍ୟ ଜାଣିବେ, ସେ ବୈକୁଣ୍ଠପୁର ଆପଣଙ୍କ ପାଇଁ ଖୋଲା ହେଇଗଲା। ଆଉ ପାପ ଯଦି କହିବ, ସେ ନରକ ନେଇଯିବ। ତାହେଲେ ପାପ କ'ଣ ପୁଣ୍ୟ କ'ଣ ଟିକେ ମୋତେ ବୁଝେଇ ଦିଅ। ନା ଆଜ୍ଞା, ପୁଣ୍ୟ ହେଉଛି ଯୋଡ଼ିଏ, ପାପ ହେଉଛି, ପାପ ଯୋଡ଼ିଏ, ପୁଣ୍ୟ ହେଉଛି ଚାରି। ପାପ ଦୁଇଟା, ପୁଣ୍ୟ ଚାରିଟା। କ'ଣ କ'ଣ ପାପ? ଏ ଯୋଉ ଜୀବ ବଞ୍ଚେ ଏଇ କଥା ନା। ଆମର କାଳିଦାସ କହିଲେ ଆଜ୍ଞା, ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା, ସ୍ୱାମୀ ଦ୍ରୋହୀ ମହାଭାରା ଧରା ବିଶ୍ୱାସଘାତକା। ଏଇ ଯୋଡ଼ିଏ ପାପ, ଆଉ ଦୁନିଆ ପାପ କିଛି ନାହିଁ। ନଭାରା ପର୍ବତ ଭାରା, ଏ ଜଗତକୁ ଏତେ ବଡ଼ ପର୍ବତଟା ଓଜନ ନୁହେଁ କି ପୃଥିବୀର ଜଳଧାରଟା ଓଜନ ନୁହେଁ, କେବଳ ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା ସାଗର ସ୍ୱାମୀ ଦ୍ରୋହୀ ମହାଭାରା।
1:30 ହେଇଗଲାଣି। ଆଉ ରହିବ 1:30 ହେଇଗଲା। ପେଟ ଖରାପ ହବ ନ ଖାଇଲେ।
ସ୍ୱାମୀ ପ୍ରତି ଯୋଉ ମା ମାନେ ଦ୍ରୋହ ଆଚରଣ କରିବେ, ତାଙ୍କ ପାପ ମା ଆଉ ଧାରା ବିଶ୍ୱାସଘାତକତା,
ପେଟ ଖରାପ ହବ ନ ଖାଇଲେ।
20 ମିନିଟ୍ ଆଣ।
ଆଉ ପୁରୁଷ ମାନେ ଯଦି ବିଶ୍ୱାସଘାତକତା କରିବେ, ତା ପାପ ନୁହେଁ।
20 ମିନିଟ୍ ଆଉ ଗୋଟେ ଆଣ।
ପୁଣ୍ୟ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଗୋବିନ୍ଦ, କେତାଇ ସନ୍ଥଙ୍କ ମହିମା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା, କ୍ଷମା ଭାବ ରଖିବ। ଆଉ ଭାଗବତ କଥା ଆଜି ଏକାଦଶ ସ୍କନ୍ଧ ପଢ଼ା ହେଇଥିଲା। ଏକାଦଶ ସ୍କନ୍ଧର ପ୍ରଥମଟା କ'ଣ? ସମାଦ ରସେ ପ୍ରେମାତ୍ମକ ଦୟା ସାଗର ପରହିତ ଗୋବିନ୍ଦ।
ଗୋବିନ୍ଦ।
ଯେଥାଏ ପର ଉପକାରେ ଧନ୍ୟ ତାର ଜୀବନ, ମତରେ ଦେବତା ଚିହ୍ନ ସେ ପୂଜ୍ୟ ତାଙ୍କ ଚରଣ। ଶ୍ରୀରାମ ଜୟ ରାମ ହେ ରାମ ହେ ଜୟ ଜୟ, ରାଜୀବ ଲୋଚନ ଚରଣେ ସଦା ଅଟେ ଆଶ୍ରୟ। ଭାଗବତ କହିଲା ଯେଥାଏ ପର ଉପକାରେ ଧନ୍ୟ ଜୀବନ ତା ସଂସାରେ। ଗୋବିନ୍ଦ ଗୋବିନ୍ଦ। ମୋର ସମୟ ହେଇଗଲା 10 ମିନିଟ୍ ଏତିକି, କାହିଁକି ଆଉ 11 ଯିବି। ଆଉ ଗୋଟିଏ ଶେଷ କଥା ଯିବା ବେଳେ ଏଇଟା ମଧ୍ୟ ମନେ ରଖନ୍ତୁ ମା, ପ୍ରତ୍ୟେକ ସତ୍ସଙ୍ଗ ମାନଙ୍କରେ ଆପଣମାନେ ବସିଥିଲେ ଯେତେବେଳେ ଯିବେ ଆଉ କ୍ଷମା କରିବେ, କଥା କହିବା କଥା ବିବେକ କହିଦେଉଛି, କାରଣ ଏଗୁଡ଼ା ଭଲ କଥା। ଆପଣମାନଙ୍କର ଯୋଉ ଭକ୍ତିଭାବ ଦେଖି ଭଗବାନ ମଧ୍ୟ ଖୁସି ହେଇଯାଇଛନ୍ତି, ମୁଁ ଜାଣିଛି। ତେଣୁ ଏ କଥା ଖୋଲି ଦେଉଛି। ସତସଙ୍ଗରେ ବସିଥିଲେ ମା ଗଲାବେଳେ ଜମା ଲୁଗାପଟା ଝାଡ଼ି ଝୁଡ଼ି ଦେବେନି, ଘରେ ଯାଇ ଝାଡ଼ିବେ। ବାଟରେ ମଝିରେ କୋଉଠି ଝାଡ଼ିବେନି, ଆଉ ଅଳିଆ ଲାଗିଗଲା ଝାଡ଼ିବେ, ଏ କଥା କେବେ କରିବେନି। ଯଦି ଝାଡ଼ି ଦିଅନ୍ତି ଯୋଉ ଧର୍ମ ଗୁଡ଼ା କରିଦେଲ ସେଟା ସବୁ ବାଟରେ ଚାଲିଗଲା।
ସେଇଠି ପଳେଇଲା, ବାଟରେ ପଳେଇବ,
ସେଇ ଯୋଉ ଧର୍ମଟା ଆପଣମାନଙ୍କ ଘରେ ଝାଡ଼ିବେ, ସେ ଯୋଉ
ବାଟରେ ରହିଯିବେ ଆଉ।
ସତ କଥା।
ଧର୍ମଟା ଘରେ ରହିଲା, ନହେଲେ ନାହିଁ ଆଉ ବାହାର ଚାଲିବ। ଏତିକି ମୋର ବନ୍ଧୁଗଣ, ଆପଣମାନେ କେବେ ଦୟାକରି ଏତିକି ଯିବେନି, ସିଧା ଠାକୁରଙ୍କୁ ଦେବା ଯିବେ। ଏତିକି କରି ମୋର ଆଉ ପୁରାଣ ବିଷୟ ଆଜ୍ଞା କହିବି। ବିଷୟଟା ହେଲା କହିବି ଅତୀତ ଜିନିଷ ଦେହ କଜଳ ସିନ୍ଧୁ ମାତ୍ରେ ସୁରବର ପରିଶାଖା ଲେଖିତାଙ୍କ ଲେଖିତାଞ୍ଜଳି ଗୃହୀତା ଶାରଦା ସର୍ବକାଳ ତଥାପି ତବ ଗୁଣ ବର୍ଣ୍ଣନା ଭୂମି ପରମ। ମା ଶାରଳା ମଧ୍ୟ ପ୍ରଭୁଙ୍କର ଗୁଣ ଦେଇଛି ଯନ୍ତ୍ରବାସିନୀ ମା ଶାରଳା। ତାଙ୍କ ଲେଖା ବା ସରିନି, ଏତେ ଭାଗବତ ଲେଖା ସରିଛି, ତଥାପି ମାଙ୍କ ଲେଖା ଚାଲିଛି, ସରୁନି ପ୍ରଭୁଙ୍କ ମହିମା। ଆମେ କଣ ମା ବର୍ଣ୍ଣନା କରିବା, ଆମେ ତ ନିମିତ୍ତ ମାତ୍ର। ତେଣୁ ଏତିକି କହିକି କେବେ ସମୟ ମିଳିବ ବିଷୟ ଆଜ୍ଞା କହିଥାନ୍ତି, ଆଉ ବିଷୟ ବିଷୟରେ ସମସ୍ତେ ଜାଣନ୍ତି ଆଜ୍ଞା ମା ଛାଡ଼ନ୍ତୁ।
ଆମେ କହିବୁ ଦୁର୍ଗା ଖାଇବ।